ବହୁଚର୍ଚ୍ଚିତ ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା, ବଢ଼ିପାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କର ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ସେପଟେ ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ବ୍ଲାକମେଲ ଗୁମର। ଡିସିପିଙ୍କୁ ଭେଟି ଅଧିକ ତଥ୍ୟ ପ୍ରମାଣ ଦେଲେ ପରିବାର। ତେଣେ ଚର୍ଚ୍ଚାରେ ଶ୍ୱେତାଙ୍କର ହାତଲେଖା ଡାଏରୀ। ରାଜଧାନୀରେ ଡେଙ୍ଗୁ ଆତଙ୍କ, 900 ଟପିଲା ରୋଗୀ ସଂଖ୍ୟା। ଉତ୍ତର ଭୁବନେଶ୍ୱରରେ ଅଧା ରୋଗୀ। ଲୋକଙ୍କ ଅଭିଯୋଗ, ଦିନ ଦିନ ଧରି ଆବର୍ଜନା ଉଠୁନଥିବାରୁ ବଢୁଛି ରୋଗୀଙ୍କ ସଂଖ୍ୟା। ମେୟର କହିଲେ ନିଆଯାଉଛି ପଦକ୍ଷେପ, ସଚେତନ ରହିବାକୁ ଦେଲେ ପରାମର୍ଶ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଫସିବେ କି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ? ନିଜ ଓ ସମ୍ପର୍କୀୟଙ୍କ ନାଁରେ ହେମନ୍ତ ସୋରେନ ଖଣି ନେଇଥିବା ଅଭିଯୋଗ। ବିଧାୟକ ପଦ ରଦ୍ଦ କରିବାକୁ ନିର୍ବାଚନ କମିଶନ ଅନୁମୋଦନ କରିଥିବା ଚର୍ଚ୍ଚା। କିଛି ବି ଚିଠି ପାଇନଥିବା କହୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜବ୍ ଫର ସ୍କାମ୍ ମାମଲାରେ ଫସିପାରନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସିବିଆଇ ହାତରେ ଲାଗିଥିବା ସିଡିରେ ରହିଛି ଅନେକ ଗୁମର। ସେପଟେ ଗୁରୁଗ୍ରାମ ମଲ୍ ସହିତ ତାଙ୍କର କିଛି ସମ୍ପର୍କ ନଥିବା କହିଲେ ବିହାର ଉପମୁଖ୍ୟମନ୍ତ୍ରୀ। ଦେଶରେ ଅକ୍ଟୋବର 12 ପୂର୍ବରୁ 5G ସେବା, କେନ୍ଦ୍ର ଟେଲିକମ୍ ମନ୍ତ୍ରୀଙ୍କର ସୂଚନା। ପ୍ରାରମ୍ଭିକ ପର୍ଯ୍ୟାୟରେ 13ଟି ସହରରେ ମିଳିବ 5G। 2ରୁ 3 ବର୍ଷ ମଧ୍ୟରେ ସବୁଆଡ଼େ ହେବ ଉପଲବ୍ଧ। 4G ତୁଳନାରେ 10 ଗୁଣା ଅଧିକ ବେଗରେ ଚାଲିବ ଡାଟା।